ଏଇ ଭିଡ଼ିଓ କରିକି କାହାକୁ ଡିମୋଟିଭ୍ କରିବା ମୋର ଜମାରୁ ଉଦ୍ଦେଶ୍ୟ ନୁହେଁ, ଠିକ୍ ଅଛି। ଯଦି ମୁଁ ଡିମୋଟିଭ୍ କରିବାର ଉଦ୍ଦେଶ୍ୟ ଥାନ୍ତା, ମୁଁ ଆପଣଙ୍କୁ ଏମିତି ସାହାଯ୍ୟ କରିନଥାନ୍ତି। ତ ଆଜି ପର୍ଯ୍ୟନ୍ତ ଏମିତି କୌଣସି ୟୁଟ୍ୟୁବର ନାହାନ୍ତି, ଏଜୁକେସନ୍ ଚ୍ୟାନେଲ୍ କଥା କହିବି, ଡିଫେନ୍ସ କଥା କହିବି, କେହି ଆପଣଙ୍କୁ ଏମିତି ସାହାଯ୍ୟ କରିବେନି ଯାହାକି ମୁଁ ନିଜେ କରୁଛି। ତେବେ ଆପଣମାନଙ୍କୁ ମୋ ନିଜ ବିଷୟରେ ଏତେ ବଖାଣିବା ପାଇଁ ମୁଁ ଚାହୁଁନାହିଁ। ତେବେ ଆପଣମାନେ ଯେଉଁମାନେ ମୋତେ ଚିହ୍ନିଛନ୍ତି ଭାଇ, ଚିହ୍ନିଛନ୍ତି, ଯିଏ ନ ଚିହ୍ନିବା ପାଇଁ ଚାହିଁବ ତାକୁ କହି କିଛି ଲାଭ ନାହିଁ, ତ ସେଇଟା ଅଲଗା କଥା। କିନ୍ତୁ ମୁଁ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ଯେ ଏହା, ପିଲାମାନଙ୍କର ଗୋଟେ ଅବଜେକ୍ସନ୍ ଆସୁଛି, ସାର୍ ମାଷ୍ଟର ପ୍ଲାନିଂ ପିଲାମାନେ କରୁଛନ୍ତି ପରୀକ୍ଷା ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ। ମାଷ୍ଟର ପ୍ଲାନିଂ କ'ଣ? ମାଷ୍ଟର ପ୍ଲାନିଂ ନା, ମୁଁ ମଝିରେ ଶୁଣିଥିଲି ଓଡ଼ିଶା ପୁଲିସ ସମୟରେ କ'ଣ ନା ଏକା ସହିତ ପିଲାମାନେ ରାତି 12ଟା 1 ପରେ ଫର୍ମ ପକାଉଛନ୍ତି ଏକା ସହିତ। ତ ଭଲ ପିଲା ଯେଉଁମାନେ ଏକ୍ଜାମ୍ ଭଲ କରିପାରୁଛନ୍ତି, ଯେଉଁମାନଙ୍କର ଏକ୍ଜାମ୍ ଭଲ ହୁଏ, ତ ସେମାନଙ୍କୁ ନେଇକି ମାନେ ଫର୍ମ ପକାଉଛନ୍ତି, ସେମାନଙ୍କର ରୋଲ୍ ନମ୍ବର ପାଖାପାଖି ପଡ଼ୁଛି, ତ ଯାହାଫଳରେ ପରୀକ୍ଷା ହଲରେ ସେମାନେ ଠରାଠରି ହେଇକି କରିଦେଉଛନ୍ତି। ଦେଖ, ଯଦି 1 ନମ୍ବର ଥିବ ତାହେଲେ ସେ ଆଙ୍ଗୁଳି ଦେଖିବେ 1, ତାର ଅପସନ୍ 2 3 ଯାହା ହଉ ଆଙ୍ଗୁଳି ଦେଖେଇଦେବ। କଥା ନହେଲେ ବି ଭାଇ ଚୋର ପାଇଁ କେତେ ପ୍ରକାର ସବୁ ଅଛି ଉପାୟ ଅଛି, ତାର ଠିକ୍ ନାହିଁ। ତ ପିଲାମାନଙ୍କର କହିବାର କଥା, ସାର୍ ଏଇ ଜିନିଷ ହେଉଛି ଯାହାକି ଆମେ ଶୁଣିବାକୁ ପାଉଛୁ। ତ ମୁଁ ବି ଏଟାକୁ ପ୍ରଥମେ ଗ୍ରହଣ କରୁନଥିଲି, ଯାହାଫଳରେ ମୁଁ ଭାବିଲି ହଁ ଏମିତି ବି ହେଇପାରେ, ଆଉ ଯଦି ବା ଏମିତି ହେଉଥାଏ ତାହେଲେ ତା ପାଇଁ ଆମେମାନେ ସମସ୍ତେ ମୁହଁ ଖୋଲିବା ଆବଶ୍ୟକ। କାହିଁକିନା ମୁଁ ଅନ୍ୟାୟ ଯେଉଁଠି ଭାଇ ମୁଁ ସେଠି ମୁହଁ ଖୋଲିବି। ଏଠି ସୋସିଆଲ ମିଡ଼ିଆରେ ମୁଁ କାହାକୁ ଡରୁନି ଭାଇ, ଯେଉଁଟା ଠିକ୍ କଥା ମୁଁ ସେଇଟା କହିବି। କାହିଁକିନା ମୁଁ ଗୋଟେ ଡିଫେନ୍ସ ପିଲା, ଡିଫେନ୍ସ ଲାଇନ୍ରେ ଆପଣମାନେ ଆସିଲେ ତ ଆପଣମାନେ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଆପଣମାନେ ମୁହଁ ଖୋଲିବେ, କାହିଁକିନା ଆପଣମାନଙ୍କର କର୍ତ୍ତବ୍ୟ ମଧ୍ୟ ରହିବ କି ଯେଉଁଟା ଅନ୍ୟାୟ ହେଉଛି ଆପଣଙ୍କ ସାମ୍ନାରେ କେଉଁଠି ଗୋଟେ ଲୋକକୁ ହଇରାଣ କରାଯାଉଛି କି ଯେଉଁଟା କେଉଁଠି ଗୋଟେ ବହୁତ ଖରାପ କାମ ହେଉଛି, ସେଠି ଆପଣ ମୁହଁ ଖୋଲିବେ, କାହିଁକିନା ଆପଣଙ୍କର କର୍ତ୍ତବ୍ୟ। ତ ଠିକ୍ ସେମିତି ତ ଆମର ଯେତେ ସାରା ଡିଫେନ୍ସ ପିଲାମାନେ ବି ଅଛ, ତ ସମସ୍ତଙ୍କୁ କହିବି ଭାଇ ଆପଣମାନେ ସଚ୍ଚୋଟ ଇମାନଦାରରେ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ରହିବା ପାଇଁ। ଡିଫେନ୍ସ ଲାଇନ୍ ଗୋଟେ ଏମିତି ଏକ ଲାଇନ୍ ଯେଉଁଟାକି ଗୋଟେ ଡିସିପ୍ଲିନ୍ ଲାଇନ୍। ଏଇ ଲାଇନ୍ରେ ଆପଣଙ୍କୁ ଯଦି ରହିବାର ଅଛି, ଆପଣଙ୍କୁ ଡିସିପ୍ଲିନ୍ ହିସାବରେ ରହିବାକୁ ପଡ଼ିବ, ନହେଲେ ଆପଣମାନେ ସେତେବେଳେ ହିଁ ଆପଣ ହଇରାଣ ହେବେ। ତ ଆପଣ ଯେତେବେଳେ ଚାକିରି କରିବେ ସେତେବେଳେ ଆପଣ ଜାଣିବେ। ମୁଁ ବେଶୀ କିଛି ଆପଣଙ୍କୁ କହିବା ପାଇଁ ଚାହିଁବିନି। ତ ଆପଣଙ୍କୁ ଏଇ ରେକର୍ଡ଼ିଂ ଶୁଣନ୍ତୁ ଭାଇ, ପ୍ରକୃତରେ କ'ଣ ଏମିତି ହେଉଛି କି, ଏମିତି କିଛି ମାଷ୍ଟର ପ୍ଲାନିଂ ହେଉଛି କି, ଏକ୍ଜାମ୍ ପାଇଁ ପିଲାମାନେ ଏମିତି କିଛି କରୁଛନ୍ତି କି, ଅନ୍ୟ କେଉଁ ଉପାୟରେ ସେମାନେ ଏଇ ଖେଳ କରୁଛନ୍ତି କି? ଯଦି ଏମିତି ହେଉଛି ତା ପାଇଁ କ'ଣ ପଦକ୍ଷେପ ନେବେ, କ'ଣ କରିପାରିବେ, ତାର ସବିଶେଷ ବିବରଣୀ ମୁଁ ଭିଡ଼ିଓରେ କହିବା ପୂର୍ବରୁ ଆପଣଙ୍କୁ ସେ ରେକର୍ଡ଼ିଂ ଆପଣଙ୍କୁ ଶୁଣେଇବି। ମୁଁ ରେକର୍ଡ଼ିଂ କରିଦେଇଛି, ସେ ପିଲାର କଥାକୁ ମୁଁ ରେକର୍ଡ଼ିଂ କରିଦେଇଛି। ତ ଯେଉଁମାନେ ବି ଦେଖୁଛ ଭାଇ, ସମସ୍ତେ ଭଲ ଭାବରେ ଶୁଣିବେ, ଆପଣଙ୍କର ମତ ଦେବେ। ମନେ ରଖନ୍ତୁ, ମୁଁ କୌଣସି ପ୍ରକାର କାହାକୁ ଆକ୍ଷେପ କରୁନି କି କାହାକୁ ଡିମୋଟିଭ୍ କରୁନି, ଯେଉଁଟା ଜେନୁଇନ୍ କଥା ମୁଁ ସେଇଟା କହିଛି। ଆପଣ ଦେଖନ୍ତୁ ଆଉ ଆପଣଙ୍କର ମତ ଦିଅନ୍ତୁ। ତା ପାଇଁ ଆପଣ କ'ଣ କରିବେ ନ କରିବେ ସେଇଟା ଆପଣ ଡିସିସନ୍ ନେବେ। କିନ୍ତୁ
ହଁ, କୁହ, କ'ଣ ହେଲା କୁହ।
ହଁ ସାର୍, ଗୁଡ୍ ଇଭିନିଂ।
ଗୁଡ୍ ଇଭିନିଂ, କୁହ।
ସାର୍, ମୁଁ କଲ୍ କରିଥିଲି, ମୁଁ ଗୋଟେ ଫାୟାରମ୍ୟାନ୍ର ଆସ୍ପିରାଣ୍ଟ। ଆଜ୍ଞା, ମୁଁ ଫର୍ମ ଆପ୍ଲାଏ କରିଥିଲି, ମୁଁ ପହରଦିନ ଆପ୍ଲାଏ କଲି ଫର୍ମଟା। ବର୍ତ୍ତମାନ ସୁଦ୍ଧା ଯେଉଁ ୟୁଜର୍ ID ଆସିଲା, ୟୁଜର୍ ID ଆସିଗଲା 92,776।
ବାବାରେ, 92,700 ମାନେ 10 ଦିନ ଭିତରେ?
ଆଜ୍ଞା, 92,776 ଆସିଲା। ମୁଁ ଡାଉଟ୍ରେ ପଡ଼ିଗଲି, କ'ଣ ମାନେ ଓଡ଼ିଶା ପୋଲିସରେ ଏତେ ପୋଷ୍ଟ ଥାଇକି, ଡିଷ୍ଟ୍ରିକ୍ଟ ୱାଇଜ୍ ଥାଇକି, ଫିଜିକାଲ୍ କିଛି ନଥାଇକି ପିଲାମାନେ ମାନେ ଟୋଟାଲ୍ 1.5 ଲକ୍ଷ ପିଲା ଫର୍ମ ପକେଇଲେ। କିନ୍ତୁ ଏବେ ଯେଉଁ ଫାୟାରମ୍ୟାନ୍ଟା ଏତେ ଫିଜିକାଲ୍ ହାର୍ଡ଼ ଥାଇକି ବି, ମାନେ ଏତେ ଫିଜିକାଲ୍ ରଖିକି, ଟଫ୍ ରଖିକି ପିଲା 10 ଦିନ ଭିତରେ ଲକ୍ଷେ ପିଲା ପାଖାପାଖି ମାନେ ଫର୍ମ ପକେଇ ସାରିଲେଣି।
ପକେଇଛନ୍ତି, ତାପରେ କୋଭିଡ ରେଜଲ୍ଟ ଦେଇନି ପୁଣି।
କୋଭିଡ଼ ଆକ୍ଚୁଆଲି ମୁଁ ଯାହାକି ମାନେ ଜାଣିବାକୁ ପାଉଛି, ଶୁଣିବାକୁ ପାଉଛି, ମୋର ଗୋଟେ ସାଙ୍ଗଟେ ଅଛି ଆମର ସାଇବର କ୍ୟାଫେରେ କାମ କରୁଛି, ବୁଝିଲେ କି ସାର୍? ସିଏ ମୋତେ କହୁଥିଲା ଯେ ମାନେ ରାତି 12ଟା ପରେ ପିଲାମାନେ ସବୁ ବ୍ୟାଙ୍କିଙ୍ଗ ପିଲା ଆଉ ମାନେ OS ଲେବୁଲର ଯିଏ ସବୁ ପ୍ରିପେୟାର କରୁଛନ୍ତି, ଭଲ ଷ୍ଟୁଡେଣ୍ଟ ଯେଉଁମାନେ, ସେମାନଙ୍କୁ ଧରିକି ଯେଉଁ ଆକାଡେମୀ ପିଲା ସବୁ ଅଛନ୍ତି, ଯେଉଁ ଆକାଡେମୀ ସେଣ୍ଟରରେ 50, 100, 200 ଏମିତି ପ୍ରାକ୍ଟିସ୍ କରୁଛନ୍ତି ଫିଜିକାଲି, ସେମାନଙ୍କୁ ଧରିକି ଭଲ ଭଲ ଷ୍ଟୁଡେଣ୍ଟକୁ ପଇସା ପତ୍ର କାରବାର ମାନେ କରିବାକୁ ନେଇକି ସେମାନଙ୍କ ସହିତ ଫର୍ମ ଆପ୍ଲାଏ କରୁଛନ୍ତି।
ଆଚ୍ଛା ଆଚ୍ଛା
କେମିତି ଏକା ସାଙ୍ଗରେ ଯଦି ତାଙ୍କ ପାଖାପାଖି ପଡ଼ିଲା, ସେମାନେ ମାନେ ତାଙ୍କୁ କହି କାହି ଦେଇକି ମାନେ ରିଟର୍ନ ପାସ୍ କରେଇଦେବେ।
ହଁ, ଏଟା ତମର ପୁଣି ରେଜିଷ୍ଟ୍ରେସନ ନମ୍ବର ହିସାବରେ ରୋଲ ନମ୍ବର ଆସିବ ନା?
ଆଜ୍ଞା, ରେଜିଷ୍ଟ୍ରେସନ ନମ୍ବର, ହଁ, ତା ଡିକ୍ଲାରେସନରେ ତ ସେଇଟା ମେନସନ୍ ହେଇଛି, ସେଇଆକୁ ଦେଖିକି ପ୍ରାୟ ପିଲା ପକଉଛନ୍ତି ତା ଡିକ୍ଲାରେସନ।
ନା, ଏଟା କଣ ସତର? ମାନେ ଓଡ଼ିଶା ପୁଲିସ ବେଳକୁ ପିଲାମାନେ ଏମିତି ବି କହୁଥିଲେ, ଏଟା କଣ ସତର?
ସତରେ ଆଜ୍ଞା, ମୁଁ ମାନେ ଡିଷ୍ଟ୍ରିକ୍ଟ ନାଁ କହୁନି, ମୁଁ ଯୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, କିନ୍ତୁ ସେ ଡିଷ୍ଟ୍ରିକ୍ଟରେ 39, 40, 41, 42 ଚାରିଟା ରୋଲ ନମ୍ବର କଣ୍ଟିନ୍ୟୁ ଜବ୍ ପାଇଛନ୍ତି। କଣ ଚାରିଟା ଟ୍ୟାଲେଣ୍ଟେଡ୍ ଥିଲେ?
ଏଟା ତ ଗୋଟେ ପ୍ରକାର ସ୍କାମ୍ କଲେ ଚଳିବ, ମାନେ କରପସନ କହିଲେ ଏମିତି ପଇସା ଦେଇକି ପିଲା ଚାକିରି କଲେ ସେଟା ଧରା ପଡୁଛି।
ଏଟା
ପ୍ରକାର ଗୋଟେ ଏଇଟା ଦିମାଗର ମାନେ କରପସନ।
ଆଜ୍ଞା, ଏଟା ତ ସେମିତି ହଉଛି ନା, ଦେଖୁନାହାନ୍ତି। ନହେଲେ ଏତେ ଦିନରେ ଆପଣ ଦେଖନ୍ତୁ, ଯେତେବେଳେ ଫାୟାରମ୍ୟାନ୍ ବାହାରି ନଥିଲା, ସମସ୍ତେ କହୁଥିଲେ ଯେ ମ୍ୟାକ୍ସିମମ୍ ମାନେ 30ଟା ଡିଷ୍ଟ୍ରିକ୍ଟରେ 3-3 ହଜାର ଯଦି ଫର୍ମ ଆପ୍ଲାଏ କରିବେ, 90,000 ନହେଲେ ଲକ୍ଷେ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ ହେଇଥାନ୍ତା। ମାନେ 10 ଦିନ ସୁଦ୍ଧା ଲକ୍ଷେ ଫର୍ମ ଅଲରେଡ଼ି ଆପ୍ଲାଏ ହେଇସାରିଲାଣି, ଆହୁରି 20 ଦିନ ବାକି ଅଛି। ତାପରେ ଆମର କୋଭିଡ଼ର ବି ଯୋଉ ଏଜ୍ ରିଲାକ୍ସେସନ୍ ମିଳିନାହିଁ ପିଲାଙ୍କୁ।
ମିଳିନାହିଁ, ହଁ।
ସେମାନେ ମାନେ ଏମିତି ହେଉଛି।
ତ ୟା ପାଇଁ ସାର୍ କ'ଣ ଟିକେ କରିବୁ, ଟିକେ ବୁଦ୍ଧି ଦିଅନ୍ତୁ।
ଦେଖ, ଏ ଦୁନିଆ
ଆମେ କ'ଣ ମାନେ ନର୍ମାଲି ଏକ୍ଜାମ୍ ଦେଉଛୁ, ଆମେ ଧର ପାଠ ପଢ଼ୁଛୁ, ଦିନ ରାତି କଷ୍ଟ କରି ପାଠ ପଢ଼ୁଛୁ। ଯେଉଁମାନେ ପାଠ ପଢ଼ୁନାହାନ୍ତି ସେମାନେ କ'ଣ ଏମିତି ଚାକିରି ନେଇଯିବେ? ଆମ ଦ୍ୱାରା କିଛି ହେବନି ନା କ'ଣ?
ଏଟା ଗୋଟେ ପ୍ରକାର ଦେଖ, ସତ କହିବାକୁ ଗଲେ ଗୋଟେ ପ୍ରକାର ସ୍କାମ୍, ମାନେ କରପସନ୍ ଟାଇପ୍ର। ତମେ ଯଦି କୌଣସି ବଡ଼ ବଡ଼ ପିଲାଙ୍କ ସହିତ ଯୋଗାଯୋଗ କରିବ, ମାନେ ଟ୍ୟାଲେଣ୍ଟ ପିଲା ଯେଉଁ ଅଛନ୍ତି, ଗୃପ୍ ବି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ମାନେ ଯୋଗାଯୋଗ କରିବ, ସିଏ ତମ ପାଖକୁ କ'ଣ କେତେ ପଇସା ନେଲେ, ଭଲ ନେଲେ। ତ ଏଇଟା ଓଡ଼ିଶା ପୁଲିସ ବେଳକୁ ଶୁଣିବାକୁ ମିଳୁଥିଲା, ବଟ୍ ମୁଁ କନଫର୍ମ ହେଇନଥିଲେ, ଶୁଣିବାକୁ ମିଳୁଥିଲା। ଏମିତି ହେଇପାରେ। କଣ ଗୋଟେ କଥାରେ ଧୂଆଁ ନଥିଲେ ନିଆଁ କେବେ ବାହାରିବ ନିହାତି।
ଆଜ୍ଞା, ସେମିତି ଆମେ ବି ମାନେ ଏମିତି ବହୁତ ପିଲା ଏମିତି ଅଛନ୍ତି ଯୋଗାଯୋଗ ଭିତରେ, ବହୁତ ପିଲା ବି ଏମିତି କହୁଛନ୍ତି।
ଗୋଟେ କାମ କାମ କର, ତମକୁ ଯଦି ଲାଗୁଛି ଏମିତି, ତାହେଲେ ଏଇଟା ତ ଆମେ କଥାରେ ଅଛି ନା, ପୁଲିସ ପାଖ ସବୁ ପାଇଁ ପ୍ରମାଣ ଦରକାର, ପ୍ରମାଣ ଦିଅ। ତେଣୁକରି ତମ ପାଖରେ ପ୍ରମାଣ ଏଭିଡେନ୍ସ ଅଛି, ତାହେଲେ ସେଟା ଗୋଟେ କାର୍ଯ୍ୟାନୁଷ୍ଠାନ। ନହେଲେ ତମେ ପିଲା କିଛି ମିଶିକି ଡିଜି ଅଫିସକୁ ଯାଇକି ତମେ ଗୋଟେ ଗ୍ରିଭାନ୍ସ ଭଳିଆ ଗୋଟେ ମାନେ ଆପ୍ଲିକେସନ ଦିଅ ଯେ କି ଏମିତି ହଉଛି, ଯାହାକି ଆମେ ଶୁଣିବାକୁ ପାଉଛୁ। ତ ଏହା ପାଇଁ ଯୋଉ ଆମର ଆଗାମୀ ଦିନ ଯୋଉ ପରୀକ୍ଷା ସ୍ୱଚ୍ଛ ଭାବରେ ହେବା ଦରକାର, ସିସିଟିଭି କ୍ୟାମେରା ସହିତ, ଯେଉଁଟାକି କେହି କାହା ସହିତ ଦେଖିବେନି କି କାହାକୁ ପଛକୁ ଅନେଇବେନି, ଏମିତି।
ସେମିତି ଆଜ୍ଞା, ସେମିତି ଏକ୍ଜାମଟା ଯଦି ହେଲା, ଯିଏ ଯୋଗ୍ୟ ମାନେ କ୍ୟାଣ୍ଡିଡେଟ୍, ଯିଏ ଆସ୍ପିରାଣ୍ଟ, ଠିକ୍ ପାଠ ପଢ଼ିଛି କି ଠିକ୍ ଯାହାର ଯୋଗ୍ୟ ଅଛି, ସେମାନେ ହିଁ ଚାକିରି ପାଇବେ।
ନିହାତି, ନିହାତି, ନିହାତି। ଦେଖ, ଆମର ଡିଫେନ୍ସ ପିଲାମାନେ ପ୍ରକୃତରେ ଚାକିରି ପାଇବା ଯୋଗ୍ୟ, କାହିଁକିନା ଯେଉଁମାନେ ଫିଜିକାଲ ଅଛି ସେମାନେ ପାଇବା ଯୋଗ୍ୟ, ମାନେ ଯୋଗ୍ୟ ହେବା ଆବଶ୍ୟକ, ସେମାନେ ପାଇବା କଥା। ଏମିତି ହେଲେ ତ ବହୁତ ମାନେ ଗୋଟେ ପ୍ରକାର କରପସନ୍। ତମେ ଗୋଟେ କାମ କର, ଏମିତି ବି ହବ, ତମେ ଯୋଉ ପିଲାମାନେ ସବୁ ଅଛ, ଏକାଠି ହୁଅ ଆଉ ଗୋଟେ ଦିନ ନେଇକି ଡିଜି ଅଫିସ ଗୋଟେ ଲିଖିତ ଆକାର ନେଇକି ଦିଅ। ମହାନିର୍ଦ୍ଦେଶକ ଡିଜି ଅଫିସ, ସେଠି ଲେଖିକି ଦିଅ ଯେ କି ଆମେ ସାର୍ ଜାଣିବାକୁ ପାଉଛୁ ଯେ ଏମିତି ଏମିତି ହଉଛି, କାହିଁକିନା ରାତି 12ଟା 1 ପରେ ଫର୍ମ ପକେଇଲେ। ହଁ, ସେଟା ତ କହିଛି ଯେ କି ମାନେ ନମ୍ବର ହିସାବରେ ତୁମ ରୋଲ୍ ନମ୍ବର ଆସିବ, ଏକା ସହିତ ପକେଇଲେ ବି ଗୋଟେ ସେମ୍ ସେମ୍ ନମ୍ବର ପଳେଇ ଆସିବ। ଏଇଟା ବି ଗୋଟେ ପ୍ରକାର କହିଲେ ଦିମାଗରେ ଖେଳ ଏମିତି ହେଇ। ଗୋଟେ କାମ କର, ସବୁ ପିଲା ମିଶିକି ଡିଜି ଅଫିସକୁ ଯାଇ ତମେ ଏଇଟା ବି କୁହ କି ଆଗାମୀ ଦିନ ଯୋଉ ସାର୍ ରିକ୍ରୁଟମେଣ୍ଟର ଆମର ଯୋଉ ଏକ୍ଜାମ ହବ, ତାର ଗୋଟେ ସ୍ୱଚ୍ଛ ଭାବରେ ହେବା ଦରକାର, ଯୋଉଟାକି କୌଣସି ପ୍ରକାର ଏମିତି ଆମେ ଯୋଉ ଦେଖିବାକୁ ପାଉଛୁ, ଶୁଣିବାକୁ ପାଉଛୁ, ସେଇଟା ଯଦି ନ ହେଇପାରିବ, ତା ପାଇଁ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ, କ୍ୟାମେରା ଫ୍ୟାମେରା ସହିତ ମାନେ ପରୀକ୍ଷା।
ହଁ, କ୍ୟାମେରା ତ ଲଗାଯାଉଛି ଏକ୍ଜାମ ସେଣ୍ଟରରେ, ଅଲରେଡି କ୍ୟାମେରା ଲଗାଯାଉଛି।
ତମେ ଅଭିଯୋଗ କରିବ ଯେ କ୍ୟାମେରା ଆମର ପରୀକ୍ଷା ହଲରେ କଢା ସିକ୍ୟୁରିଟି, କଢା ଦେଖିବ, ମେନସନ କରିବ ଯେ ପରୀକ୍ଷା ହଲରେ କଢା ସିକ୍ୟୁରିଟି, ଯେମିତି ସିସିଟିଭି, ତା ସହିତ ଆମର ଯୋଉ ରହିବା ଦରକାର, ଯୋଉ ପରୀକ୍ଷା ପରିଚାଳନା କରୁଥିବା କର୍ତ୍ତୃପକ୍ଷ ମାନେ ରହିବା ଦରକାର, ଏମିତି ହବା ଦରକାର।
ୱାର୍ଡେନ, ହଁ।
ଆଉ ତମେ ବି ଏମିତି କର, ଯଦି ଏକାଠି ମାନେ କୌଣସି ମାନେ ପରୀକ୍ଷା ହଲରେ ଯଦି ସେମିତି କିଛି ବିଭ୍ରାଟ ଘଟୁଛି କି କାହାକୁ ଦେଖି ପାରୁନଛି କୋଶ୍ଚିନ୍, ତ ସେଠି ତମେ ବି ମାନେ ଅବଜେକ୍ସନ କରିପାରିବ। ତମର ବି ମାନେ ଅଛି, ମାନେ ପରମିସନ।
ନା, ସେଇଟା ଆମେ ପରୀକ୍ଷା ସେଣ୍ଟରରେ ସିନା ଅବଜେକ୍ସନ କରିଦେବୁ। ଧରନ୍ତୁ ମୁଁ ମୋ ସେଣ୍ଟରରେ ଅବଜେକ୍ସନ କରିଦେଲି, କିନ୍ତୁ ଅଲ୍ ଓଭରଅଲ୍ ଓଡ଼ିଶାରେ ହେଉଛି ନା। ମୋ ସେଣ୍ଟରରେ କରିଦେଲେ, ନହେଲେ ମୋ ଡିଷ୍ଟ୍ରିକ୍ଟ ପାଇଁ ମାନେ ଷ୍ଟ୍ରିକ୍ଟ କରିଦେବେ, ଲାଭଟା କ'ଣ ହବ? ଅଲଗା ଡିଷ୍ଟ୍ରିକ୍ଟ ପିଲା ତ
ହଉଛି କ'ଣ ନା, ଏଥର କ'ଣ କହୁଛି ନା, ମାନେ ଡିଫେନ୍ସର ପ୍ରକୃତ ଫାଷ୍ଟ ରିଟିନ୍ଟା କରିଦେଲା, ଭୁଲ ହେଇଗଲା, କାହିଁକିନା ରିଟିନ୍ର ସମସ୍ତେ ଆମ ଫିଜିକାଲ ପିଲା କଟି ଯାଉଛନ୍ତି। ତାପରେ ଆଉ ଗୋଟେ ହଉଛି କ'ଣ, ପଛୁଛକେ ଆମର ଗୋଟେ ଜାଗାର ବସିକି ଏକ୍ଜାମ କରେ। ଏଥର କ'ଣ ଅଲ୍ ଓଭର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ସେ ଏକ୍ଜାମ କରିବ ଯାହା ଲାଗୁଛି। ତ କଲେ ତ ସେଟା ବି ହେଇପାରେ, କହି ହଉନି ଓଡ଼ିଶା ପୁଲିସ।
ହଁ, ଏଟା ଡିଷ୍ଟ୍ରିକ୍ଟ ୱାଇଜ ହିଁ ହବ ଏକ୍ଜାମଟା, ଡିଷ୍ଟ୍ରିକ୍ଟ ୱାଇଜ ହବ।
ହଁ, ଡିଷ୍ଟ୍ରିକ୍ଟ ୱାଇଜ ଏକ୍ଜାମ ହବ।
ଡିଷ୍ଟ୍ରିକ୍ଟ ୱାଇଜ।
ଯୋଉ ପିଲା ସବୁ ଅଛ ତମେ, ତମକୁ ଲାଗୁଛି ଯଦି ଏମିତି ହଉଛି, ତାହେଲେ ତା ପାଇଁ ମୁହଁ ଖୋଲିବା ଦରକାର, କାହିଁକିନା ଏଟା ଗୋଟେ ପ୍ରକାର କରପସନ ମାନେ ମୋ
ପିଲା ସାର୍ ଶୁଣନ୍ତୁ, ପିଲା କେତେ ଡେଡିକେଟେଡଲି ଦିନ ରାତି ଏକ କରିଦଉଛନ୍ତି, ଦିନ ମାନେ ମୂଲ ଲାଗିକି, ମଜୁରୀ ଲାଗିକି ପାଠ ପଢୁଛନ୍ତି, ଗୋଟେ ଏମ୍ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି ଜବ୍ କରିବା ପାଇଁ। ଏମିତି ପିଲା ଅଛନ୍ତି ମାନେ ବୁଲି ବସିକିଣି ମାନେ ଚୁଟକି ମାରି ଦଉଛନ୍ତି, ଏଇଥରକ ଆମେ ଚାକିରି ବଜେଇଦେବୁ। ମୁଁ ନିଜ ଗାଁ କଥା କହୁଛି, ଗୋଟେ ପିଲା ଅଛି, ସେ ଏମିତି କହୁଛି, ମାନେ 30-35 ମାର୍କ ରଖିବାର କାପାସିଟି ତାର ନାହିଁ, ସିଏ କହୁଛି ମୋର ଗୋଟେ ପୋଷ୍ଟ ଥିବା। କେମିତି ତାର ଗୋଟେ କନଫିଡେଣ୍ଟ ଆସିଛି ସେମିତି, ସେ କାହା ସହିତ ଯୋଗାଯୋଗ କରୁଛି ପିଲା ସହିତ।
ଦେଖ, ଏଠି ଭାଇ ସବୁ ଏଠି ସମସ୍ତେ ସ୍ୱାର୍ଥପର, ନିଜ ପେଟ ସବୁ ନିଜେ ଦେଖୁଛନ୍ତି। ମୁଁ କହିନି, ମୁଁ ଆଗରୁ ଭିଡ଼ିଓରେ କୁହେନି, ଏଠି ନିଜ ପାଇଁ ନିଜେ ସ୍ୱାର୍ଥପର ହେବାକୁ ପଡ଼ିବ। ଆଉ ଯଦି ଏଇଟା ଗୋଟେ ପ୍ରକାର କ'ଣ ସ୍ୱାର୍ଥପର ନୁହେଁ, ଏଇଟା ବେଇମାନି। ମାନେ ସ୍ୱାର୍ଥପର ହୁଅ, ନିଜ ପରିଶ୍ରମ କରିକି ଚାକିରି କର, କିନ୍ତୁ ଏଇ ଯୋଉ ଗୋଟେ ଜିନିଷଟା କ'ଣ, ମାନେ କାହାକୁ ଧରାଧରି କରିକି ଭଲ ପିଲା ସହିତ ତମେ ଯୋଗାଯୋଗ କରିକି ଫର୍ମ ପକେଇବ, ତା କ୍ୱେଶ୍ଚନ ସିଏ ଦେଖେଇଦବ ଯୋଉଟା ଲେଖି, ଏଇଟା କ'ଣ ଗୋଟେ ପ୍ରକାର କପି, ତା ସହିତ କରପସନ କହିଲେ ଚଳିବ, ଗୋଟେ ପ୍ରକାର କହିଲେ ଚଳିବ। ଏଇଟା ଗୋଟେ ହବା କଥା ନୁହେଁ। ତ ଆମେ କ'ଣ 5 ଲକ୍ଷ 6 ଲକ୍ଷ ମଝିରେ ବାହାରିଲା, 5 ଲକ୍ଷ 6 ଲକ୍ଷ ଗୋଟେ ନେଇକି ଚାକିରି କଲେ।
8 ଲକ୍ଷ ମତେ ବି ଫୋନ ଆସିଥିଲା ସାର୍, ମତେ ବି ଫୋନ ଆସିଥିଲା 8 ଲକ୍ଷ ପାଇଁ। ମୁଁ ବାଙ୍ଗାଲୋରରେ ଥିଲି, ମତେ ଫୋନ ଆସିଥିଲା 8 ଲକ୍ଷ ଟଙ୍କା ପାଇଁ।
ନା, ଭୁଲର ଜମାରୁ ଯୋଉମାନେ ବି ଭିଡ଼ିଓ ବି ଦେଖୁଛ ଆଉ ପ୍ଲସ୍ ତମ ବି କହୁଛି, ଜମାରୁ କାହାରି ପଇସାକୁ ଟଙ୍କାଟେ କାହାକୁ ଦବନି। ପଇସା ଦେଇକି ଚାକିରି କରିବା ପାଇଁ କେବେ ଚେଷ୍ଟା କରିବନି। ଏଇଟା ଗୋଟେ ସବୁଠାରୁ ଗୋଟେ ଫ୍ରଡ୍।
ଏଇଟା ଯଦି ସାର୍, ସାର୍ ଗୋଟେ କଥା, ଯଦି ମାନେ ଓଡ଼ିଶାରେ ଯୋଉ ପିଲାମାନେ ସବୁ ଡେଡିକେଟେଡଲି ପାଠ ପଢୁଛନ୍ତି, ମାନେ ଯିଏକି ଠିକ ଚାକିରି ପାଇବାର ଯୋଗ୍ୟ, ଯୋଉମାନେ ଠିକ ପରିଶ୍ରମ କରୁଛନ୍ତି, ସେଇ ପିଲାମାନେ ଯଦି ଏକାଠି ହୁଅନ୍ତେ ତାହେଲେ ମାନେ କିଛି ଫରକ ପଡନ୍ତା, ନିଜ ଚାକିରିଟା ସେମାନେ ଯିଏ ଯୋଗ୍ୟ କ୍ୟାଣ୍ଡିଡେଟ୍ ସେ ଚାକିରି ପାଆନ୍ତେ। ଆଉ ଯଦି ସେମାନେ ଏକାଠି ନ ହେବେ ମାନେ କିଛି ହେଇପାରିବନି।
ନିହାତି ନିହାତି ନିହାତି। ନା, ଏଇଟା ଏଇ ଜିନିଷ ଉପରେ ଏକାଠି ହବା ଦରକାର। ଯଦି ଓଡ଼ିଶା ପୁଲିସ ବେଳକୁ ମୁଁ ଏଇଟା କେବେ ଭାବିନି, ମାନେ ବିଶ୍ୱାସ କରୁନଥିଲି, ମାନେ କିଛି ଚ୍ୟାନେଲ ବି କହୁଥିଲେ, ବଟ୍ ମୁଁ ଯାହା ଅନୁଭବ କରୁଛି ମେ ବି ଏମିତି ବି ହେଇପାରିବ। କାହିଁକିନା ଯଦି ଗୋଟେ ସମୟରେ 10ଟା 20ଟା ପିଲା ଏକା ସହିତ ରେଜିଷ୍ଟ୍ରେସନ ମାନେ ଫର୍ମ ପକେଇବେ, ଢଳା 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 ପକେଇବେ, ତ ରେଜିଷ୍ଟ୍ରେସନ ନମ୍ବର ତ ହେଲା ହିସାବରେ ତ ଗୋଟେ 1 2 3 ପରେ ବାହାରିବ। ଆଉ ସିଏ ତ ନିଜେ ମେନସନ କରୁଛି ତମ ରେଜିଷ୍ଟ୍ରେସନ ନମ୍ବର ହିସାବରେ ତମ ରୋଲ ନମ୍ବର ତ ପାଖାପାଖି ତ ଯାହା ବି ହେଲେ, କାହିଁକିନା ଏଇଟା ଆଲଫାବେଟା ହିସାବରେ ତ ସିଏ ବସଉନି।
ଆଲଫାବେଟିକାଲ ହଉନି ଆଜ୍ଞା, ଆଲଫାବେଟିକାଲ ହଉନି।
ସେ ଆଲଫାବେଟିକାଲ ହିସାବରେ ଯଦି ବସିଥାନ୍ତା ବେଟର ହୁଅନ୍ତା। ଇଏ ତ ରୋଲ ନମ୍ବର ହିଁ ଅନୁଯାୟୀ ବସଉଛି।
ରୋଲ ନମ୍ବର ନୁହଁ, ରେଜିଷ୍ଟ୍ରେସନ ନମ୍ବର। ରେଜିଷ୍ଟ୍ରେସନ ମାନେ ରେଜିଷ୍ଟ୍ରେସନ ହିସାବରେ ରୋଲ ନମ୍ବର ବନିବ। ଯିଏ ସାଙ୍ଗ ହେଇକି ଫର୍ମ ପକେଇଲେ ସାଙ୍ଗ ହେଇକି ପଡିଯିବେ।
ଆରେ ମାନିବାକୁ ପଡିବ ଆମ ଓଡ଼ିଶା ପିଲାଙ୍କର ଟ୍ରିକ୍, ମାନେ ଦିମାଗକୁ ମାନିବାକୁ ପଡିବ ଯାହା ଦେଖିଲିଣି।
ମାନେ ଚିନ୍ତା କରନ୍ତୁ, ମାନେ 10 ଦିନ ଭିତରେ ଲକ୍ଷେ ଫର୍ମ ପଡି ସାରିଲାଣି।
ନିହାତି ଦେଖ, ସତ କଥା କହିବାକୁ ଗଲେ ଏଇ ମୁଁ ଭାବୁଥିଲି ଫାୟାରମ୍ୟାନରେ କେହି ଏତେ ପିଲା ପକେଇବେନି, ଏତେ ଇଚ୍ଛା କରିବେନି, ମାନେ ଏତେ ପିଲା ଇଣ୍ଟରେଷ୍ଟ ଅଛନ୍ତି। ଫିଜିକାଲ ତ ଏଠି ହାର୍ଡ ପୁରା ଟପ୍ ଅଛି। କଣ ମାନେ ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଏତେ ହାର୍ଡ ଫିଜିକାଲ ଥାଇକି ପିଲା ଏତେ ପିଲା ପକେଇଲେଣି। ତାପରେ କରୋନାରେ ଏଜ ଦେଇନି।
ଏମିତି ଯଦି ହୁଏ କରପସନ ଟା, କଟଅଫ ଟା 80+ ସିଓର ଯିବ।
ହଁ, ଏଟା ଗୋଟେ ପ୍ରକାର ଗୋଟେ ଇଏ ଜିନିଷ ହେଇଥାଇପାରେ। ହଉ, ଗୋଟେ କାମ କର, ଦେଖ ଆମେ ବର୍ତ୍ତମାନ କାହା ଜିନିଷ ମାନେ କାହାକୁ ସିଧାସଳଖ ଆଙ୍ଗୁଳି ଦେଖେଇ ପାରିବା ନାହିଁ କି ଆମେ ମାନେ ପ୍ରମାଣ ନାହିଁ ମାନେ ଆମେ କହିପାରିବାନି। ମୋ କହିବାର କଥା, ଯଦି ତମ ଓଡ଼ିଶା ତମ ମାନଙ୍କୁ ଯଦି ଲାଗୁଛି କି ହଁ ଏଇଟା ହଉଛି, ଏଇଟା ହେଇପାରୁଛି, ତାହେଲେ ତମେ ଯଦି ଭାବୁଛ ତାହେଲେ ଘରେ ନ ବସିକି ତମେ ଏକୁ ତାକୁ ନ କହିକି ତମେ ଗୋଟେ କାମ କର, ଯୋଉ 5 ଜଣ ପିଲା ଯୋଉ ପିଲା ଅଛ ମିଶିକି ତମେ ଯାଇକି ଡିଜି ଅଫିସରେ ଗୋଟେ ଲିଖିତ ଆକାର ଗୋଟେ ଦିଅ ଯେ ସାର୍ ଏମିତି ଏମିତି ହେଉଛି, ଯାହାକି ଆମେ ଜାଣିବାକୁ ପାଉଛୁ, ତ ଆମ ପାଖରେ ଏଭିଡେନ୍ସ ନାହିଁ ଅବଶ୍ୟ, ଆମେ ଜାଣିବାକୁ ପାଉଛୁ ଯେ ଆଗାମୀ ଯୋଉ ଆମର ଏକ୍ଜାମଟା ହବ ତା ପାଇଁ କେମିତି ସ୍ୱଚ୍ଛ ହେଇପାରିବ, ଯୋଉଟାକି କଢ଼ା ସିକ୍ୟୁରିଟି ଆମର ଆବଶ୍ୟକତା ଅଛି, କାହିଁକିନା ଆମେ।